ଗଲାରୁ ସେ ପିଲାକୁ ଆଣିଲେ, ଲାଶ ଆଣିକି ପୋଡ଼ିକି ଯାଉଥିଲେ, ଆଉ ଜଣେ ପିଲା ସନ୍ଧ୍ୟାରେ ମରିଗଲା।
କାନ୍ଦ ବୋବାଳୀରେ ଫାଟି ପଡୁଛି ଘର। ଗୋଟେ ପରେ ଗୋଟେ ଅକାଳରେ ଚାଲିଯାଉଛି ଜୀବନ। ଯୁବକ ଶୂନ୍ୟ ହୋଇଗଲାଣି ପୁରା ଗାଁ। ଦାଦନ ଖଟିବାକୁ ଯାଇଥିଲେ, ଆଉ ଏବେ ଗୋଟେ ପରେ ଗୋଟେ ଜୀବନ ଚାଲିଯାଉଛି। ଭେଣ୍ଡିଆ ପୁଅକୁ ଖୋଜି ଖୋଜି ଗାଁ ଦାଣ୍ଡରେ ଲୋଟି ଯାଉଛି ମା।
ଆମର ଶାଶୁ ଶ୍ୱଶୁର, ମୋ ଦିଅର ଗୋଟେ ଅଛି, ଆମର ଛୋଟ ଛୁଆ ଆହୁରି।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ପଞ୍ଚଡ଼ା ସଦର ପଞ୍ଚାୟତର ତଳସାହିରେ ଏବେ ଗୋଟେ ପରେ ଗୋଟେ ଅକାଳରେ ଜୀବନ ଚାଲିଯାଉଛି। ଦାଦନ ଖଟିବାକୁ ଯାଇ ମୃତ୍ୟୁ ଦୁଆରେ ପହଞ୍ଚି ଯାଉଛନ୍ତି ଯୁବକ। ଦର୍ଶକ ବନ୍ଧୁ, 12ରୁ ଅଧିକ ଯୁବକ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ସ୍ଥିତ ଏକ କାଚ ତିଆରି କାରଖାନାରେ କାମ କରୁଥିଲେ। କିଛି ବର୍ଷ କାମ କଲା ପରେ ରୋଗରେ ପଡ଼ି ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଯଦି ଦେଖିବା, ସେହି ଗାଁର ଦିବା ଜାନି ଘରୋଇ କାଚ କାରଖାନାରେ କାମ କରୁଥିବା ସମୟରେ ଦେହ ଖରାପ ହୋଇ 2 ବର୍ଷ ହେବ ରୋଗରେ ପୀଡ଼ିତ ହୋଇ ବିଭିନ୍ନ ମେଡିକାଲରେ ଚିକିତ୍ସା ହେଉଥିଲେ। ପରେ ବିଶାଖାପାଟଣା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଲା। ସେପଟେ ଗୁରୁବାର ଶବ ସତ୍କାର ସରି ଗାଁ ଲୋକେ ଫେରିବା ପୂର୍ବରୁ ଆଉ ଜଣଙ୍କର ଜୀବନ ଚାଲିଯାଇଛି।
ଆମର ଦାଦାର ପୁଅ ହେବେ।
କ'ଣ ହେଇଥିଲା ଆଜ୍ଞା? କୋଉଠି ଯାଇଥିଲେ ଆପଣ? ମାନେ ଆପଣ ଯାଇଥିଲେ କି ସେ ଜାଗାକୁ?
ହଁ, ଯାଇଥିଲି ସେଠିକି।
କ'ଣ କାମ ସେଠି?
ସେଠି ଷ୍ଟୋନ୍ କମ୍ପାନୀ, ପଥର। ଆମେ ଆମର ଗୋଟେ କିଏ ଗୋଟେ ସେ ବି କ'ଣ ଗାଁ କହିବି ସେଟା, ବିଶାଖାପାଟଣାରେ ତାଙ୍କର ଗୋଟେ ନାରାୟଣ ବୋଲି ଆମେ କଣ୍ଟାକ୍ଟ କରୁଥିଲେ, ଯାଉଥିଲୁ, ଡାକି ଡାକି ନେଉଥିଲେ ତାଙ୍କ।
ହଁ ଦର୍ଶକ ବନ୍ଧୁ, ସେହି ଗାଁର ମେଘ ଜାନିଙ୍କର ଅକାଳ ମୃତ୍ୟୁ ହୋଇଛି। ଯଦି ଦେଖିବା, ସେହି ଗାଁର ଜିତୁ ଜାନି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଚିକିତ୍ସା ହେଉଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ରହିଛି। ଜୀବନ ଯୁଦ୍ଧରେ ଲଢ଼େଇ କରୁଛନ୍ତି। ଏକ ମାସ ଭିତରେ 3 ଜଣଙ୍କର ମୃତ୍ୟୁ ହୋଇଛି। ସେହି କମ୍ପାନୀରେ କାମ କରିବା ଯୋଗୁଁ ମୃତ୍ୟୁ ହୋଇଛି। କମ୍ପାନୀ ପକ୍ଷରୁ କୌଣସି ପ୍ରକାର ସହାୟତା କରାଯାଉନି। ଏପରି ମୃତ୍ୟୁ ମୁଖକୁ ଠେଲି ଦେଉଥିବା କମ୍ପାନୀକୁ ବେଆଇନ ଘୋଷଣା କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଟିବି ବେମାର ବୋଲି କହିଲେ ଆଜ୍ଞା ଡାକ୍ତରଖାନାରେ ନେଲା।
ଆଚ୍ଛା, କୋଉଠି କାମ କରୁଥିଲେ ଆପଣଙ୍କର ପୁଅ? କୋଉ ଜାଗାକୁ ଯାଇଥିଲେ?
ମୁଁ ଆନ୍ଧ୍ରା ଆଜ୍ଞା, ଫ୍ୟାକ୍ଟ୍ରିରେ କାମ କରବାକୁ ଯାଇଥିଲା।
କେତେ ବର୍ଷ କାମ କରୁଥିଲେ?
3 ବର୍ଷ ଥିଲା।
କେବେ ଆସିଥିଲେ, କ'ଣ କେମିତି ଗାଁକୁ?
ପୁଷ ମାସରେ ଆସିଲା ଆଜ୍ଞା।
ଦର୍ଶକ ବନ୍ଧୁ, 3 ମାସର ଛୁଆକୁ ଧରି କାନ୍ଦୁଛି ସ୍ତ୍ରୀ। ନିହାତି ଗରିବ ଲୋକ ହୋଇଥିବାରୁ ଏମାନଙ୍କ ପାଖରେ ସାହାଯ୍ୟ ପହଞ୍ଚି ପାରିନି। ସରକାର କ୍ଷତିପୂରଣ ଦେବାକୁ ସାଧାରଣରେ ଦାବି ଜୋର ଧରିଛି।
ଆମ ଗାଁରେ ସାର୍ ଆନ୍ଧ୍ରାରେ କାମ ଯାଇଥିଲେ, ଯେଉଁ ସେ ଯେଉଁ ଡଷ୍ଟ ନାହିଁ କି ସାର୍, ସେ ଡଷ୍ଟଟା ନେଇକି ତାଙ୍କ ପାଟିରେ ଯାଇ ଯାଇକି ତାଙ୍କୁ ବେମାର ହେଇଗଲା। ହେଲେ ତାଙ୍କର ମା ବାପା ଗରିବ ଲୋକ, ଗରିବ ଲୋକ, ତାଙ୍କେ ମାନେ ଇଆଡ଼େ ସିଆଡ଼େ ମେଡ଼ିକାଲ ଫେଡ଼ିକାଲ ବୁଲାଇ ବୁଲାଇକି ଥାକିଗଲେ। ହେଲେ ସେ ପିଲା ସେଦିନ ମରିଗଲା। ଯେଉଁ ମେଡ଼ିକାଲରେ ମରିଗଲାରୁ ସେ ପିଲାକୁ ଆଣିଲେ, ଲାଶ ଆଣିକି ପୋଡ଼ିକି ଯାଉଥିଲେ, ଆଉ ଜଣେ ପିଲା ସନ୍ଧ୍ୟାରେ ମରିଗଲା।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଓ ଯୁଧିଷ୍ଠିର ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।